ତୁମେ ସବୁ ଥାଅ, ମୁଁ ଶୀଘ୍ର ଆସିଯିବି। ଆସିଲେ ମିଶିକି ଛକକୁ ବୁଲିବାକୁ ଯିବା। ଏ କଥା ଦୁଇ ଛୁଆଙ୍କୁ କହି ଘରୁ ବାହାରି ଯାଇଥିଲେ ବାପା। ହେଲେ ଛୁଆଙ୍କୁ ଦେଇଥିବା କଥା ରଖିପାରିଲେନି। ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଗଲେ। ଦର୍ଶକ ବନ୍ଧୁ, ଅନ୍ୟ ଦିନମାନଙ୍କ ଭଳି ଘଟଣା ଦିନ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ଶବ ସଂରକ୍ଷଣ ଗୃହ ନିକଟ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା। ସ୍ୱାମୀଙ୍କୁ ହରାଇ ସ୍ତ୍ରୀ ଶବ ସଂରକ୍ଷଣ ଗୃହ ପାଖରେ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଥାନ୍ତି। ଏପଟେ ଶାଶୁ ମା ତଳେ ବସି ବାହୁନି ବାହୁନି ନିଜ ଜ୍ୱାଇଁଙ୍କୁ ଝୁରି ହେଉଥାନ୍ତି। ପାଖରେ ଥିବା ଅନ୍ୟ ମହିଳାମାନଙ୍କର ଆଖି ବି ଜକେଇ ଆସୁଥାଏ। ମା ଓ ଆଈମା ନିକଟରେ ବସି ଛୋଟ ଛୋଟ ଝିଅ ଦୁଇଟି ଚାତକ ଭଳି ଚାହିଁ ରହିଥାନ୍ତି। ବାପା ଆଉ ଫେରିବେନି ବୋଲି ଭାବି ଆଖିରୁ ଲୁହ ଝରାଇ ପକାଉଥାନ୍ତି। ଏଭଳି ଦୁଃଖଭରା ଶୋକାକୁଳ ପରିବେଶ ସମସ୍ତଙ୍କ ହୃଦୟକୁ ଦୋହଲାଇ ଦେଉଥାଏ। ଏସବୁ ଭିତରେ ଆଉ ଗୋଟିଏ ଦୁଃଖଦ ଦୃଶ୍ୟ ପୁଣି ସାମ୍ନାକୁ ଆସିଲା। ସାନ ଭାଇର ମୃତ୍ୟୁରେ ବଡ଼ ଭାଇ ନିଜକୁ ଆଉ ସମ୍ଭାଳି ପାରୁନଥିଲେ। କାନ୍ଦି କାନ୍ଦି ବେହୋସ ହୋଇଯାଉଥିଲେ। ତାଙ୍କୁ କିଛି ଲୋକ ଧରି ତାଙ୍କ ମୁହଁରେ ବାରମ୍ବାର ପାଣି ମାରି ଭଲ ଅବସ୍ଥାକୁ ଫେରାଇ ଆଣୁଥିଲେ। ଏସବୁ ଦୃଶ୍ୟ ସମସ୍ତଙ୍କ ମନରେ ଦୁଃଖ ଭରି ଦେଉଥିଲା, କାହିଁକି ନା ଏ କୁନି କୁନି ଛୁଆ ଦୁଇଟିର ବାପା ଆଉ ଏ ଦୁନିଆରେ ନଥିଲେ। ସମସ୍ତଙ୍କୁ ପର କରି ଦୁର୍ଘଟଣାରେ ଚାଲି ଯାଇଥିଲେ ଆରପାରିକୁ। ମୃତକଙ୍କ ନାମ ମାଧବ ନାୟକ। ଘର ନୟାଗଡ଼ ଜିଲ୍ଲାରେ ହୋଇଥିବା ବେଳେ ଭରତପୁର ଅଞ୍ଚଳରେ ଦୀର୍ଘ ବର୍ଷ ହେଲାଣି ରହିଆସୁଥିଲେ। ମାଧବ ଭୁବନେଶ୍ୱରରେ ସ୍ତ୍ରୀ, ଦୁଇ ଝିଅ, ଶାଶୁ, ବଡ଼ ଭାଇଙ୍କୁ ନେଇ ରହୁଥିଲେ। ମାଧବ ଡ୍ରାଇଭର ଭାବରେ କାମ କରି ଘର ଚଳାନ୍ତି। ଘଟଣା ଦିନ ମାଧବ ଯାଇଥିଲେ କୌଣସି ଏକ କାମରେ। ଘରେ ସମସ୍ତଙ୍କୁ କହିଯାଇଥିଲେ ଶୀଘ୍ର ଫେରିଆସିବେ ବୋଲି। କିନ୍ତୁ ଫେରିଲା ବାଟରେ ସୂର୍ଯ୍ୟନଗର ନିକଟ ଏକ ହୋଟେଲ ସାମ୍ନାରେ ତାଙ୍କର ଦୁର୍ଘଟଣା ଘଟିଲା। କିଏ ଜାଣିଥିଲା ମୃତ୍ୟୁ ଏମିତି ଜଗି ବସିଥିବ ବୋଲି? ମାଧବ ଅନ୍ୟ ଜଣଙ୍କ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ସୂର୍ଯ୍ୟନଗର ନିକଟରେ ଦୁର୍ଘଟଣା ଘଟିଲା। ସ୍ଥାନୀୟ କିଛି ଲୋକେ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାପରେ ଇଏ ଥିଲା ଶବ ବ୍ୟବଚ୍ଛେଦ ଘର ନିକଟର ଦୃଶ୍ୟ। ଶବ ବ୍ୟବଚ୍ଛେଦ କରି ପୋଲିସ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ହେଲେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ଏହି ପରିବାର। ଦୁଇଟି ଛୋଟ ଛୋଟ ଝିଅଙ୍କ ମୁଣ୍ଡ ଉପରୁ ବାପା ହାତ ଉଠିଯାଇଛି। ଏମାନଙ୍କ ଭବିଷ୍ୟତ ନେଇ ଏବେ ସଭିଏଁ ଚିନ୍ତାରେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।